ହାଇ, ହ୍ୟାଲୋ, ନମସ୍କାର। ମୁଁ ବାବୁଲି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ମୋ ସାଙ୍ଗରେ ଅଛନ୍ତି ଆମ ଭଣଜା। ଆଉ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଜାଗା ଅଛି। ଏଇଟା ଗୋଟେ ଜଙ୍ଗଲ। ଏଇଠି ପୁରା ଗୋଟିଏ ମାନେ ପଥର ଅଛି, ସେଇ ପଥର ଉପରେ ଆମେ ଅଛୁ। ଚାରିବାଟେ ଜଙ୍ଗଲ ଅଛି, ସବୁବାଟେ ଜଙ୍ଗଲ। ଏବେ ସକାଳ ହେଇଛି, ସୂର୍ଯ୍ୟ ଟିକେ ବାହାରୁଛି। ଦେଖନ୍ତୁ, ଟିକେ ମେଘୁଆରେ ଜଣାପଡ଼ୁନି। ଆଉ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଚଢ଼େଇ, ଏଠି ମୟୂର ବି ଅଛନ୍ତି, ହାତୀ ଅଛନ୍ତି, ବାରହା, ଭାଲୁ ସବୁ ଅଛନ୍ତି। ଜାଗାରେ ବହୁତ ବଢ଼ିଆ ଲାଗିବ। ଆହୁରି ଭଲ ଭଲ ଜିନିଷ ବି ଅଛି ଏଇଠି। ତ ଚାଲନ୍ତୁ ଟିକେ ଦେଖିବା। ଏଟାକୁ ହାତୀ ମଧ୍ୟ ଆସନ୍ତି। ହାତୀ ଝାଡ଼ା ଫେରିକି ଯାଇଛନ୍ତି, ଦେଖିବା। ଏଇ ଯେ ଦେଖନ୍ତୁ, ଏଇଠି ହାତୀ ଝାଡ଼ା ଫେରିଛି। ହାତୀ ଏଠି ବହୁତ ହାତୀ ବି ଆସନ୍ତି। ଆଉ ଭାଲୁ, ବାରହା ତ ସବୁ ଅଛନ୍ତି। ଆଉ ଏଠି ଗୋଟେ କଣ୍ଟା ନଟି ଅଛି, ଟିକେ ଦେଖିବା ଚାଲନ୍ତୁ। କଣ୍ଟା ନଟି ଗୋଟେ ଅଛି, ତ ସେ ପାଖକୁ ଯିବା, କଣ୍ଟା ନଟି ଟିକେ ଦେଖିବା। ଏଗୁଡ଼ା ସବୁ କଣ୍ଟା ନଟି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଫୁଲ ଆରମ୍ଭ ହେଉଛି, ଜଷ୍ଟ ଫୁଲ। ଏଇ ଯେ ମୟୂର ବି ମାନେ ବୋବାଉଛି, ଦେଖନ୍ତୁ, ଶୁଭା ଯାଉଥିବ ମୟୂର। ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ମାଙ୍କଡ଼ ବି ଲାଳୁଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ କ'ଣ ଗଛ, ଏଇଟା ଫଳ ହେଇଛି ବଢ଼ିଆ। ଏଗୁଡ଼ା ବଢ଼ିଆ ଫଳ ହେଇଛି ଏ କଣ୍ଟା ନଟି। ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ ଏଇଠି ବଡ଼ ଗୋଟେ ଘାଟି ବି ଅଛି, ଗୋଟେ ଘାଟି ଅଛି। ଆମେ ବାଇକ୍ରେ ଯିବା, ସେ ଘାଟିଟିକୁ ମୁଁ ଦେଖେଇବି। ଆଉ ମାନେ ଆମେ ଏବେ ଯିବା ଗଡ଼ାଣିକୁ, ମାନେ ପଳେଇ ଆସିଛୁ, ଉଠାଣିକୁ ପଳେଇ ଆସିଛୁ ବର୍ତ୍ତମାନ। ତବେ ଆମେ ଗଡ଼ାଣିକୁ ଯିବା। ତ ଚାଲନ୍ତୁ ଯିବା ସେଇ ଗଡ଼ାଣିକୁ। ଏବେ ଆମେ ଯାଉଛୁ ସେଇ ଘାଟିରେ। ଆଉ ଷ୍ଟାର୍ଟ ବନ୍ଦ ଅଛି ଗାଡ଼ି, ତାପରେ ଆମେ ଯାଉଛୁ। ଆଉ ଏଠି ନା ବିନା ତେଲରେ, ବିନା ଷ୍ଟାର୍ଟରେ ସବୁ ଗାଡ଼ି ଚାଲିବ। ଆଉ ଚାଲନ୍ତୁ ଆଗକୁ ଯିବା, ଘାଟିଟା ଦେଖିବା। ପୁରା ଚାରିଆଡ଼େ ଜଙ୍ଗଲ ଅଛି। ବୁଲେଇଦେଲି। ମରା ଗାଡ଼ି। ଇଏ ହେଉଛି, ଏଇ ଘାଟିଟା ହେଉଛି, ଏଇଟା ହେଲା ରଘୁବେଡା ଘାଟି। ତ ଆମେ ଢେଙ୍କୁଟୁ ପଟୁ ଆସିଲେ ଏଇ ଜାଗା ପାଇବା, ଆଉ ଏପଟକୁ ଉପରକୁ ଗଲେ ପାଇବା ପୁରୁମୁଣ୍ଡା। ତ ସେଇ ରାସ୍ତାରେ ଅଛି ଏଇ ଘାଟି। ତ ଚାଲନ୍ତୁ ଯିବା ସେଇ ଘାଟି। ଏବେ ପହଞ୍ଚି ଯାଇଛୁ ସେଇ ଘାଟି। ବାପ, ବ୍ରେକ୍ ଯଦି ନଥିବ ତାହେଲେ ଯାଇ ତଳେ ପଡ଼ିବ।
ବିନା ତେଲରେ ଗାଡ଼ି ଚାଲିଛି ସାଇଁ ସାଇଁ। ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଲାଗୁଛି ଏଇ ଜାଗା। ବହୁତ ଗଛ ପତ୍ର ଅଛି, ବହୁତ ସୁନ୍ଦର ସୁନ୍ଦର ଗଛ, ବହୁତ ପ୍ରକାରର ଗଛ ଅଛି, ଆଉ ବହୁତ ସୁନ୍ଦର ଲାଗୁଛି। ଗୋଟେ ଚଢ଼େଇ ମାନେ ବୋବଉଛନ୍ତି ଆଉ ମାଙ୍କଡ଼ ସବୁ ଅଛନ୍ତି। ମାଙ୍କଡ଼ ସବୁ ଲୁଚି ଯାଇଛନ୍ତି, ହାତୀ ମାନେ ସବୁ ଲୁଚି ଯାଇଛନ୍ତି ଏବେ। ଆଉ ଆମେ ଯାଉଛୁ। ଦେଖିଲେ ଏଇ ଘାଟି। ତା ତଳକୁ ଗୋଟେ ପୋଖରୀ ଅଛି, ସେଇ ପୋଖରୀକୁ ଯାଇକି ଟିକେ ଦେଖିବା। ସେଇ ଘାଟି ତଳେ ଦେଖନ୍ତୁ ଗୋଟିଏ ପୋଖରୀ ଅଛି, ବହୁତ ସୁନ୍ଦର ପୋଖରୀଟେ। ଏଠି ଟିକେ ମୁହଁ ଫୁହଁ ଧୋଇଦେବା, ତାପରେ ଆମେ ଯିବା। ଏବେ ଢେଙ୍କିକୋଟ ଲାଇନ୍ ଯିବା।